କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତ ଅନ୍ତର୍ଗତ ବାଲିସିଂ ଗ୍ରାମର ଲୋକେ ଆଜକୁ 5ରୁ 6 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହି ଖବର ପାଇବା କ୍ଷଣି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପରାମର୍ଶ କ୍ରମେ ତୁରନ୍ତ ଚୂଡ଼ା, ଚିନି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। କିନ୍ତୁ ପ୍ରଶାସନ ଯେଉଁ ରନ୍ଧା ଖାଦ୍ୟ ଦେଉଥିଲା, ସେଥିରେ ଲୋକମାନେ ସନ୍ତୁଷ୍ଟ ହୋଇନଥିଲେ ଏବଂ ପ୍ରଶାସନ ମଧ୍ୟ ଠିକ୍ ସମୟରେ ରନ୍ଧା ଖାଦ୍ୟ ଯୋଗାଇ ନଦେବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ଖବର ପାଇ ପଞ୍ଚାୟତର ସୁପରଭାଇଜର ଶ୍ରୀଯୁକ୍ତ ପ୍ରଭାତ କେଶରୀ ପରିଡ଼ା ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଲୋକମାନଙ୍କୁ ନିଜେ ଖାଦ୍ୟ ପରସିଥିଲେ। ଲୋକମାନେ କହିଥିଲେ, ଏ ଦୁଃଖ ସମୟରେ ଆମ ପାଖରେ ଆମ ବିଧାୟକ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ପହଞ୍ଚି ପାରିନଥିଲେ, କିନ୍ତୁ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମକୁ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ନା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ?
କହିବ?
ସରୋଜକାନ୍ତ ପରିଡ଼ା।
କେତେ ନମ୍ବର ୱାର୍ଡ଼ ତମ?
ଏଇଟା 7 ନମ୍ବର ୱାର୍ଡ଼।
ଗାଁ ନା?
ବାଳିସିଂ।
ବାଳିସିଂ। ଯେଉଁ କେତେ ଦିନ ପାଣି ଘରେ ଥିଲେ?
ପାଣି ଘରେ ଆଜିକି ତ 5 ଦିନ ହେଲା।
5 ଦିନ ହେଲାଣି। କ'ଣ ସରକାର ଠାରୁ ଖାଦ୍ୟପତ୍ର ଠିକ୍ ମିଳୁଛି?
ସରକାରୀଙ୍କର ଆଇଛି ମାତ୍ର 2 ବସ୍ତା ଚୁଡ଼ା, 25 25 କିଲୋ, 50 କିଲୋ ଗୁଡ଼ ଦେଇଛନ୍ତି, 5 କିଲୋ ଚୋକଡ଼ ଦେଇଛନ୍ତି, 4 ବସ୍ତା।
ଆଉ କିଏ ଦେଇଛନ୍ତି?
ଆଉ ଆମର MLA ଯେଉଁ ଅତନୁ ସବ୍ୟସାଚୀ ନାୟକ, ଯେଉଁ ଆମର ମହାକାଳ।
କହିବେ?
ରବୀନ୍ଦ୍ରନାଥ ଦାସ।
ଆଜି କହିବେ, ଯେଉଁ କେତେ ଦିନ ହେଲା ପାଣି ଘରେ ଥିଲେ?
5 ଦିନ ହେଲାଣି।
ଆଜି ପାଣି ଛାଡ଼ି ଯାଇଛି?
ଆଜି ପାଣି କମିଯାଇଛି।
କହିବେ, 5 ଦିନ ଯେଉଁ ପାଣି ଘରେ ଥିଲେ, ସେଠି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଠିକ୍ ଦିଆଯାଇଥିଲା କି?
ନା, ରନ୍ଧା ଖାଦ୍ୟ ସେମିତି ସଫିସିଏଣ୍ଟ ଦିଆହେଉନି, ନିମିତ ସୀମିତ ମାତ୍ରାରେ ଦିଆହେଉଛି। କିନ୍ତୁ ଶୁଖିଲା ଖାଦ୍ୟ ଭିତରେ ସରକାର 2 ବସ୍ତା ଚୁଡ଼ା ଦେଇଛନ୍ତି। କିନ୍ତୁ ଆମର ମହାକାଳପଡ଼ା MLA Atanu Sabyasachi ଦେଇଛନ୍ତି, ବହୁତ ମାଲ ଦେଇଛନ୍ତି।
ତମ
ରାଜଲକ୍ଷ୍ମୀ ପରିଡ଼ା, ବାଳିସିଂ, 7 ନମ୍ବର ୱାର୍ଡ଼, ଆଇତପୁର।
କ'ଣ ସମସ୍ୟା ହେଇଛି? ପାଣି ଘରେ ଥିଲେ, କେତେ ଦିନ ହେଲା ପାଣି ଘରେ ଥିଲେ?
5 ଦିନ ହେଲା ରହିଲୁ, ପ୍ରଶାସନ ପହଞ୍ଚି ପାରିନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଥର ଯେଉଁ ମିଲ୍ଟା ପହଞ୍ଚିଥିଲା ସନ୍ଧ୍ୟା 5ଟା ଟାଇମ୍ରେ, ସେଇଟା ସଫିସିଏଣ୍ଟ ନଥିଲା। ତାପରେ ପ୍ରାଇଭେଟ୍ ବୋଲେ ଅତନୁ ବାବୁ ମହାକାଳପଡ଼ାର ବିଧାୟକ ହେଇକି ସିଏ ଆସି ଆମ ପାଖରେ ପହଞ୍ଚିଲା। ଆମ ବିଧାୟକ ଗଲେ କୁଆଡ଼େ? ଆମେ କ'ଣ ତାକୁ ବିଧାୟକ କରୁଥିଲୁ ଏଇଥିପାଇଁ?
ଏ ବିଷୟରେ କହିବେ, ଯେଉଁ ବିଧାୟକ ଆସିଲେନି ଏ ବିଷୟରେ, ଯେଉଁ ତମ ଗାଁ ଯିଏ ଯେଉଁ ଯେତେବେଳେ ଭୋଟ ପାଇଁ ଆସିଥିଲେ, ସେତେବେଳେ ଭୋଟ ନେଇଥିଲେ, ତମ ସେଠି ପଚାରିଛ କାହାକୁ କାହିଁ ଆସିଲେନି ବୋଲି?
ନା, ସେ ତ ଆସିନାହାନ୍ତି, ପଚାରିବୁ କାହାକୁ?
ଆସିନାହାନ୍ତି?
ଏପର୍ଯ୍ୟନ୍ତ ଆସିନାହାନ୍ତି, ପଚାରିବୁ ଆମେ କାହାକୁ?
ତାହେଲେ ମହାକାଳ ବିଧାୟକ କ'ଣ ପାଇଁ ଦେଲେ?
ତାଙ୍କର ସେତିକିଟା ଆଇତପୁର ପଞ୍ଚାୟତ ପାଇଁ ସେତିକିଟା ସହାନୁଭୂତି ଥିଲା ବୋଲି ସେ ଦେଲେ।
ଏବେ କ'ଣ କହୁଛନ୍ତି ଆପଣ?
ଆମେ ଆଉ କ'ଣ କହିବୁ?
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।